ଏମିତି କଣ?
ସେଇଠି ଷ୍ଟପ୍ କରିଦେବୁ ଗାଡ଼ି।
ବାବୁ ଦେଖ।
ଏ ଗାଡ଼ି। ଗିୟର 2 ନମ୍ବର କର, 2 ନମ୍ବର।
ଆଉ ଥରେ, ଆଉ ଗୋଟେ ଭିଡ଼ିଓ ଭଲ କରି ହବ ମୋବାଇଲରେ।
କୋଉଠି ଅଛି? କଟକରେ? କେତେ?
ଦେଖା ହୁଏ ସବୁରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ସବୁ ମନେ ରହେ ନା। କିଛି ଲୋକ କିଛି।
ଚନ୍ଦନ କୁମାର ଏଠି ଗୋଟେ ଥିଲା, ବଢ଼ିଆ ଲାଗିଥାନ୍ତା।
ମୋ ପ୍ରିୟା ହାତରେ ଦୁଇଟି ଚୁଡ଼ି, ମୋ ପ୍ରିୟା ହାତରେ ଦୁଇଟି ଚୁଡ଼ି, ପଟିଏ ସୁନା ପଟିଏ କାଚ, ଗୋଟିଏ ସତ ଗୋଟିଏ ମିଛ, ନୁହେଁ ଅଧିକ ଗୁଣ।
ବର୍ତ୍ତମାନ ଆମେ ଆଜି କାହିଁ ଇଚ୍ଛା ହେଲା ଆମେ ସୁଆଣ୍ଡ ଯିବୁ। ବର୍ତ୍ତମାନ ଆମେ ଆସିକି ସୁଆଣ୍ଡାରେ ପହଞ୍ଚିଛୁ।
ଗାମୁଛା ଟିକେ ପକେଇକି ଗୋଟେ ଫଟୋ ମାରିବା। ଜନ୍ମସ୍ଥାନ ଏଠି ଅଛନ୍ତି ବାଜାଜ ଫାଇନାନ୍ସର ବିଏମ୍। ଇଏ ହେଉଛନ୍ତି ଇଚ୍ଛା କଞ୍ଚଡ଼।
ତା ଭିତରେ ବଢ଼ିଆ ଜାଗା ଅଛି। ହବା ଅଇନା କହୁଥିଲା ଆସିବନି।
ମାମୁଁ, ଠିଆ ହଉନ, ଫଟୋ ଗୋଟେ ନେବା ନା ନବନି? ତା ଫଟୋ ନଉନ, ଗୋଟେ ଡିପିରେ ରଖିବୁ। ହେଇ ହେଇ ବା, ହେଇ ଠିଆ ହୁଅ। ଆଉ ଟିକେ ଆଗକୁ ଆସ, ଖରାକୁ ଆସ, ଖରାକୁ, ଖରାକୁ, ଖରାକୁ। ଏଇଠିକି ଆସୁନ, ଫଟୋଟା ଉଠେଇନି। ହବନି, ଆସ, ଆଉ ପଛକୁ ଆସ।
ଠିଆ ହେଇପାରିବୁନି, ପକାଇଯିବ।
ଛିଡ଼ା ହେଇପାରିବୁନି। ମାର।
ହଠାତ୍ ଧାଇଁକିନା ମାରିବୁ ହେଲା।
ବର୍ତ୍ତମାନ ଆମର କାକଟପୁର ବାଜାଜର ବିଏମ୍ ଆଉ ମଳୟ ଆମର ତାଙ୍କ ଆସୋସିଏଟ୍ ଆଉ ମୋ ଭଣଜା ଦୀପୁ, ଆମେ ଆଜି ଆସିଥିଲୁ। ଯାହା ଗୋଟେ ଆମର ପିକନିକ୍ ହେଇଗଲା। ବର୍ତ୍ତମାନ ଆମର ପିକନିକ୍ ହେଇଗଲା। ତେଣୁକରି ଆମେ ବର୍ତ୍ତମାନ ବାହାରୁଛୁ ଆମର ନିମାପଡ଼ାକୁ। ପୁରା ଗାଁଟା ସୁନ୍ଦର ଲାଗୁଛି, ମନ ମୋହି ଯାଉଛି ଗାଁଟା, ପୁରା ମନ ମୋହି ଯାଉଛି ଏ ଗାଁଟାକୁ। ଆପଣମାନେ ଦେଖନ୍ତୁ, ନିଶ୍ଚୟ ଥରେ ଦିନେ ନା ଦିନେ ଆସନ୍ତୁ ଗୋପବନ୍ଧୁଙ୍କ ପୀଠକୁ, ସୁଆଣ୍ଡ ଗ୍ରାମକୁ। ଆପଣ ଦେଖିବେ, ଆପଣଙ୍କୁ କେତେ ଆତ୍ମସନ୍ତୋଷ ଲାଭ ହେବ। ଦେଖିଲା ପରେ ଆପଣ ପହଞ୍ଚିଲେ ଜାଣିବେ।